ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆମର ଦଶମିକ ସଂଖ୍ୟା ଉପରେ ରହିଛି, ଯେଉଁଟାକି ଇଣ୍ଟ୍ରୋଡ୍ୟୁସନ୍ କ୍ଲାସ୍ ହେବ। ତ ଦେଖିପାରୁଥିବା ଏଠି ଯେଉଁ ଚିହ୍ନଟି ରହିଛି, ଇଏ ହେଉଛି ଆମର ଦଶମିକ ଚିହ୍ନ। ତ ଆ ବିଷୟ ତ ଆମେ ଆଗରୁ ସବୁ ଜାଣିଥିବା, କିନ୍ତୁ ଆର ବ୍ୟବହାର କ'ଣ ସେ ବିଷୟରେ ଏଠି ଜାଣିବା। ଏହି ଚିହ୍ନକୁ ଆମେ କିଭଳି ବ୍ୟବହାର କରିଥାଉ ନା, ଏହି ଚିହ୍ନ ଅନୁସାରେ ଆମେ ଦଶମିକ ସଂଖ୍ୟାରେ ଥିବା ଅଙ୍କମାନଙ୍କ ସ୍ଥାନୀୟ ମାନ ନିର୍ଣ୍ଣୟ କରିଥାଉ ଏବଂ ଯେତେବେଳେ ଆମେ ଯୋଗ ଆଉ ବିୟୋଗ କରିଥାଉ ସେହି ସମୟରେ ମଧ୍ୟ ଏହି ଚିହ୍ନର ଗୁରୁତ୍ୱ ଅଧିକ ଥାଏ। ତ ଯେତେବେଳେ ଆମେ ଯୋଗ ଆଉ ବିୟୋଗ କରିବା ସେତେବେଳେ ଏହି ଚିହ୍ନକୁ ଦେଖିକି ହିଁ କରିବା। ତ ବର୍ତ୍ତମାନ ପ୍ରଥମ ଜିନିଷ ଯେଉଁଟା ଥିଲା ମୁଁ କହିଥିଲି ଆପଣମାନଙ୍କୁ ଯେ ଏହି ଚିହ୍ନ ଅନୁସାରେ ଆମେ ଦଶମିକ ସଂଖ୍ୟାରେ ଥିବା ଅଙ୍କମାନଙ୍କ ସ୍ଥାନୀୟ ମାନକୁ ଜାଣିବା। ତ ଚାଲନ୍ତୁ ଦେଖିବା ଆମେ କିଭଳି ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। ଦଶମିକ ଚିହ୍ନର ବାମ ପାର୍ଶ୍ୱରେ ଯେଉଁ ଅଙ୍କ ଥାଏ ସିଏ ହେଉଛି ଏକକ ଅଙ୍କ ଏବଂ ଏକକ ଅଙ୍କର ବାମ ପାର୍ଶ୍ୱରେ ଯେଉଁ ଅଙ୍କ ରହିଥାଏ ସେ ହେଉଛି ଦଶକ ଅଙ୍କ। ତ ଏମାନଙ୍କର ସ୍ଥାନୀୟ ମାନ ଆମେ ପୂର୍ବରୁ ପ୍ରଥମ ଚାପ୍ଟରରେ ପଢ଼ି ସାରିଛନ୍ତି, କିନ୍ତୁ ସେଇ ବିଷୟରେ ମୁଁ ଆଉ ଆଗକୁ କହିବାକୁ ଯାଉନି। ଏବେ ବର୍ତ୍ତମାନ ଯାହାକି ଅଛି ଆମର ଦଶମିକ ସଂଖ୍ୟା ତାହା ଉପରେ କହିବି। ତ ଦେଖନ୍ତୁ, ଦଶମିକ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଯେଉଁ ଅଙ୍କ ରହିଛି ସିଏ ହେଉଛି ଆମର ଦଶାଂଶ। ମନେ ରହିଲା, ଦଶାଂଶ ଅର୍ଥ ହେଲା 10 ଭାଗରୁ କେତେ ଭାଗ। ଅର୍ଥାତ୍ ଦେଖ, ଯଦି ଗୋଟିଏ ଭାଗ ଅଛି ତାହେଲେ 1, 1 ଦଶାଂଶ, 2 ଥିବ ତାହେଲେ 2 ଦଶାଂଶ, 3 ଯଦି ଥିବ ତାହେଲେ 3 ଦଶାଂଶ, ଏହି ପ୍ରକାର ହେବ। ଅର୍ଥାତ୍ ଏହି କ୍ଷେତ୍ରରେ ମୁଁ ଲେଖିନେଇଛି ତଳେ 1/10। ସେହିପରି ଦଶାଂଶର ଡାହାଣ ପାର୍ଶ୍ୱକୁ ଯିଏ ରହିଛି ସିଏ ହେଉଛି ଶତାଂଶ, ଅର୍ଥାତ୍ 100 ଭାଗରୁ କେତେ ଭାଗ। ତ ମନେ ରହିଲା ଦଶାଂଶ, ତାପରେ ଆସୁଛି ଶତାଂଶ। ସେହିପରି ତାପରଟା ହେଉଛି ସହସ୍ରାଂଶ, ଅର୍ଥାତ୍ 1/1000। ତ ଏହି ପ୍ରକାର ଆଗକୁ ମଧ୍ୟ ଚାଲି ରହିଥିବ। ତ ଇଏ ହେଉଛି ଆମର ଦଶମିକ ଚିହ୍ନକୁ ଧରି ଆମେ କିଭଳି ଗୋଟିଏ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଜାଣିବା। ତ ଆକୁ ବ୍ୟବହାର କରି ଆମେ ଆଗକୁ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ସହଜ ଉପାୟରେ କରିପାରିବା। ତ ଚାଲନ୍ତୁ ଏଠି ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, 14.57। ତ ଏଠି ଦେଖିପାରୁଥିବା ଏଇ ସଂଖ୍ୟାରେ 1ର ସ୍ଥାନୀୟ ମାନ କେତେ ବୋଲି ପଚରାଯାଇଛି। ତ 1ର ସ୍ଥାନୀୟ ମାନ ହେବ 1 ଦଶ ବା 10। ସେହିପରି 4ର ସ୍ଥାନୀୟ ମାନ କେତେ ହେବ ନା 4 1 ବା କେବଳ 4। ସେହିପରି 5ର ସ୍ଥାନୀୟ ମାନ ବର୍ତ୍ତମାନ ଇଏ ଦଶମିକ ସଂଖ୍ୟା ପରେ ଅଛି, ତେଣୁକରି ଇଏ ହେଉଛି 5 ଦଶାଂଶ ବା 5/10। ସେହିପରି 7ର ସ୍ଥାନୀୟ ମାନ କେତେ ବୋଲି ପଚାରିଛି, ତ ସିଏ ହେବ 7 ଶତାଂଶ ବା 7/100। ତ ଏହି ପ୍ରକାର ତୁମେ ସେଇ ସାରଣୀକୁ ଦେଖି ଉତ୍ତର ଗୁଡ଼ିକ ଶୀଘ୍ର ଦେଇପାରିବ। ବର୍ତ୍ତମାନ ଚାଲ ଯିବା ଦେଖିବା ଆମେ ଦଶମିକ ସଂଖ୍ୟାମାନଙ୍କୁ କିଭଳି ପଢ଼ିବା। ଦେଖ, ନର୍ମାଲ ସଂଖ୍ୟା ପଢ଼ିବା ଠାରୁ ଦଶମିକ ସଂଖ୍ୟା ପଢ଼ିବା ସାମାନ୍ୟ ଭିନ୍ନ। ଉଦାହରଣ ସ୍ୱରୂପ ପ୍ରଥମଟିକୁ ଆମେ 2.45 ବୋଲି ପଢ଼ିବା, 45 ବୋଲି ପଢ଼ିବା ନାହିଁ। ସବୁବେଳେ ଦଶମିକ ପରେ ଥିବା ସଂଖ୍ୟାମାନଙ୍କୁ ଅଲଗା ଅଲଗା ଉଚ୍ଚାରଣ କରିବା, 45 ଏକା ସାଙ୍ଗରେ ଉଚ୍ଚାରଣ କରିବା ନାହିଁ। ସେହିପରି ଦେଖ, ତା ପରଟି କ'ଣ ହେବ? 5.72। ତା ପରଟି କ'ଣ ହେବ? 11.21। ଏବଂ ଶେଷରେ ଯେଉଁଟା ଅଛି ଦେଖିପାରୁଥିବା ତାକୁ ଆମେ ପଢ଼ିବା 13.347। ତ ଦଶମିକ ପରର ସଂଖ୍ୟାମାନଙ୍କୁ ଆମେ ସବୁବେଳେ ଅଲଗା ଅଲଗା ପଢ଼ିବା। ବର୍ତ୍ତମାନ ଆମକୁ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବାକୁ ହେବ ଯେ ଦଶମିକ ଭଗ୍ନାଂଶକୁ ଆମେ ଦଶମିକ ସଂଖ୍ୟା ବୋଲି କହିଥାଉ। ଅର୍ଥ କ'ଣ ଏହାର ନା 5/10 ଜାଣିଥିବା ଇଏ ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ଯେହେତୁ ଏହାର ହର 10, ତେଣୁକରି ଇଏ ହେଉଛି ଗୋଟିଏ ଦଶମିକ ସଂଖ୍ୟା। ଉଦାହରଣ ସ୍ୱରୂପ ଇଏ ହେଲା ଆମର 0.5। ସେହିପରି 8/10 ଏହାର ଦଶମିକ ରୂପ ହେଉଛି 0.8। ତେଣୁକରି ସବୁ ଭଗ୍ନ ସଂଖ୍ୟା ଗୁଡ଼ିକ ଯେଉଁ ଭଗ୍ନାଂଶ ଗୁଡ଼ିକ ରହିଛନ୍ତି ସେମାନେ ସମସ୍ତେ ଦଶମିକ ସଂଖ୍ୟା ନୁହଁ, କିନ୍ତୁ ଦଶମିକ ସଂଖ୍ୟା ମାନେ ଭଗ୍ନ ସଂଖ୍ୟା ଅଟନ୍ତି। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ କେବଳ ଇଣ୍ଟ୍ରୋଡକ୍ସନ୍ ଉପରେ ଧ୍ୟାନ ଦେଇଥିଲେ। ତ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମୁଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ନେଇ ଆସିବି।
ପୂର୍ବ କ୍ଲାସ୍ରେ ସଠିକ୍ ଉତ୍ତର ଦେଇଥିବା ଭାଇ ଓ ଭଉଣୀଙ୍କ ନାମ ମୁଁ ଏଠି ଆନାଉନ୍ସ କରିସାରିଛି, ଦେଖିପାରୁଥିବେ। ଏବଂ ଆଜିର ମଧ୍ୟ କିଛି ହୋମୱାର୍କ ରହିଛି ଆପଣମାନଙ୍କ ପାଇଁ, ଯେଉଁ ହୋମୱାର୍କର ଉତ୍ତର ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯାହାର ଉତ୍ତର ସଠିକ୍ ହେଇଥିବ ସେମାନଙ୍କର ନେଇ ମୁଁ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ତ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜିର କାଳାଂଶଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କାଳାଂଶଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।